ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଫଟୋ ଉଠଉଛି କେତେ ସିରିୟସଲି। ଓ ଓହୋ ହେ ହେ ହେ, ଇସ୍ ଇସ୍ ଇସ୍, ମାନେ ପଶି ଯାଉଛି ଫଟୋରେ। ହେଇ ବାଇଆ, ଚଢ଼ି ଯିବେ ତୋ ଉପରେ। ଟୁଙ୍ଗୁ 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 ହଉଛି, ଏଟା ଟୁଙ୍ଗୁ ଟୁଙ୍ଗୁ ହଉଛି। କହୁଛି ସାର୍ଟ ପ୍ୟାଣ୍ଟ ପିନ୍ଧିକି କୁଆଡ଼େ ବାହାରିଲେଣି ସବୁ, ମତେ ଛାଡ଼ି ଦେଇ ଯାଉଛନ୍ତି। ଗେଲୁ, ଗେଲୁ, ତୁ କ'ଣ ଏଇଟା ପକେଇଛୁ? କ'ଣ ପକେଇଛୁ କିଲୋ? ହେ ପିଲା, କ'ଣ ପକେଇଛୁ ତୁ? ମୋର ବଡ଼ ବଡ଼ ବଡ଼। ତ ଆପଣମାନେ ତ ପାର୍ଟ ୱାନ୍ର ଭିଡ଼ିଓ ଦେଖି ସାରିଛନ୍ତି କାଳୀପୂଜାର। I Hope କି ଆପଣମାନଙ୍କୁ ପସନ୍ଦ ଆସିଥିବ, ଆପଣମାନେ ଏନ୍ଜୟ କରିଥିବେ। ତ ଇଏ ହେଉଛି ପାର୍ଟ ଟୁ, ଯେଉଁଥିରେ କି ଆମେ ପାର୍ଟ ୱାନ୍ରେ ଦେଖିଦେଇଥିଲେ ସାତଟା ମେଢ଼ ଅଲମୋଷ୍ଟ, ଆଉ ରହିଯାଇଥିଲା 10ଟା 11ଟା ମେଢ଼ ଥିଲା, ଯେଉଁଟାକି ମୁଁ ଆଜି କଣ୍ଟିନ୍ୟୁ କରିବାକୁ ଟ୍ରାଏ କରିବି। ଫିର୍ ବି ଯଦି ନ ହେଇପାରିଲା ତ 2 ଦିନର ଜିନିଷକୁ ମୁଁ କୋଲାଜ କରିକି ଗୋଟେ ଭିଡ଼ିଓରେ ହିଁ ପକାଇଦେବି, ଆପଣମାନେ ଦେଖିପାରିବେ। ତ ଚାଲ, ମୁଁ ତ ଏକ୍ସାଇଟେଡ଼ ଅଛି, କାରଣ ପାର୍ଟ ୱାନ୍ରେ ଯେଉଁ ସବୁ ମେଢ଼ ଦେଖିଲି ମୋତେ ତ ବୋବାଲ ହିଁ ଲାଗିଲା। ଆଉ ବାରୁଆଳିମାନଙ୍କର ତ ଅଲଗା ପ୍ରକାର ଡିମାଣ୍ଡ ରହିଛି। ତ ଦେଖିବା ଏଥରକ କ'ଣ କ'ଣ ସବୁ ନୂଆ ନୂଆ, ବାକି ଯେଉଁ ମେଢ଼ରେ କ'ଣ ସବୁ ନୂଆ ନୂଆ ଆଡ଼୍ ହେଇଛି। ଚାଲ ତାହେଲେ ଆରମ୍ଭ କରିବା ଆଜିର ଭିଡ଼ିଓକୁ, କ'ଣ ସବୁ ନୂଆ ନୂଆ ଜିନିଷ ଆଡ଼୍ ହେଇଛି ଦେଖିବା। ଚାଲ। ଆଜି ମା ବି ଯାଉଛି ବୁଲି, ମାର ନନାର ସିଏ ତାଙ୍କର ଆଜି ବୁଲିଯିବେ ଠାକୁର ଦେଖି। ଆଉ ଥରେ ଆମେ ବି ପୁରା ରେଡ଼ି, ଯିବା। ଏଇଟା ହେଉଛି ଆମର ଦୁଇଥର, ଥରେ ବୁଲିକି ଆସିଛୁ ଅଧା ଅଧି, ଆଉ ଅଧେ ଅଛି, ବୁଲିକି ଆସିବା। ଆଉ ବୋଟଲଟା କିନ୍ତୁ ବଢ଼ିଆ ହେଇଛି, ଶସ୍ତା ସୁନ୍ଦର ମଜବୁତ ନା, ଭିତରଟା ପ୍ଲାଷ୍ଟିକ ବୋତଲ। ଗଣେଶଙ୍କ ଭକ୍ତି। ଶ୍ରୀରାମଙ୍କ ଶବରୀ ଅଇଁଠା ଖିଆ। ଏଗୁଡ଼ା କେବେ ଦେଖିଛ ନା ରାମାୟଣରେ ଦେଖିଛ? ଯା ଚଲ।
ଷଷ୍ଠ ପୁରସ୍କାର ଲେଡି ବାର୍ଡ।
ଡେରି କରନ୍ତୁ ନାହିଁ। Main road. Cello micro oven ଦୁଇ ଗୋଟି। ପ୍ରତି ଟିକେଟର ମୂଲ୍ୟ ମାତ୍ର 50 ଟଙ୍କା।
Nice, ବଢ଼ିଆ କରିଛନ୍ତି।
ପ୍ରତି ଟିକେଟର ମୂଲ୍ୟ ମାତ୍ର 50 ଟଙ୍କା।
ଏ ବଡ଼ ଏରିଆ ଅଛି ଆଉ।
ଡେରି କରନ୍ତୁ ନାହିଁ, ଘଣ୍ଟେ ଘଣ୍ଟେ ଟିକେଟ ନେଇ ଆପଣଙ୍କ ଭାଗ୍ୟ ପରୀକ୍ଷା କରି।
ପହଲଗାମ। ଆଜି ସରିଲା ଦୁଇଟା ମେଢ଼, ଏବେ ଯାଇ ଦେଖିକି ଆଇଲୁ, ତାପରେ ନେକ୍ସଟ ଯିବା। ଏଇଠି ଦେଖିବା ତ, ଦେଖିକି ହାଉଲେ ଯାଅ, ସାଇଡରେ ରଖିବ। ଗଛଟାକୁ ସବୁ ଥରକ ଡେକୋରେସନ କରିଦଉଛନ୍ତି। ସେ କହୁଛନ୍ତି କାହିଁ ଏଟାକୁ କାଟିମୁ, ସେ ତ ଅଛି ଅଛି। ଆଉ ହେଇଗଲା ଏତେ ଜଲ୍ଦି? ଏଠି ଟିକେ ସାଇଡ୍ କରିବ ଗୋଟେ ଜାଗାକୁ, ମୁଁ ଗୋଟେ ଖାଲି ଫଟୋ ଉଠେଇ ମୋର। ଯିବା। ପିସ୍ ଆଜି ହବ ଗୋଟେ ବିରିୟାନୀ। ୱା, ଟେଷ୍ଟି। ତ ଆମେ ହେଇଯାଇଛୁ ରେଡ଼ି, ଆଜି ହେଉଛି ସଣ୍ଡେ, ତ ସଣ୍ଡେ ଦିନ ତ ପ୍ରବଳ ଭିଡ଼ ରହିବ, କାରଣ ସମସ୍ତଙ୍କର ଛୁଟି ଆଉ ସମସ୍ତେ ବାହାରିଛନ୍ତି ବୁଲିବା ପାଇଁ। ଆମେ ବି ସେଇଥିରେ ଆଡ଼ ହେଇଯାଇଛୁ, ଆମେ ବି ବାହାରିଛୁ ବୁଲିବା ପାଇଁ। ତ ମୁଁ ତ ଲଗାତାର 3 ଦିନ ହେଲା ବୁଲୁଛି। କାଲି ଯେଉଁ ଗୁଡ଼ିକ ମୁଁ ବୁଲିଥିଲି, ସେଗୁଡ଼ିକ ମେନଲି ମୁଁ ତିନିଟା ନା ଚାରିଟା ବୁଲିଛି କାଲି। ତ ବାକି ଯେଉଁ ରହିଯାଇଥିଲା, ସେଗୁଡ଼ିକ ଆଜି ଆମେ କମ୍ପ୍ଲିଟ୍ କରିବା। ଆଜି ସବୁ ମେଢ଼ ଦେଖିବା ପାଇଁ ମୁଁ ଟ୍ରାଏ କରିବି ନିଶ୍ଚୟ ଭାବରେ, ଆଉ ବୁଲିଯିବିନି, ଏଇଟା ମୋର ଲାଷ୍ଟ। ତ ଚାଲ ଯିବା, ବାକି ତକ ମେଢ଼କୁ ସବୁ କମ୍ପ୍ଲିଟ୍ କରିବା। ବିକ୍ରମ ବେତାଳ ତା ତଳେ ଲେଖା ହେଇଛି ବିକ୍ରମ ବେତାଳ। ତଳେ ଲେଖା ହେଇଛି ନା ବିକ୍ରମ ବେତାଳ। ପୁତନା। କେତେ ଭିଡ଼! ପୁରୁଣା କଥା ଆଉ ପୁରୁଣା କଥା କହୁଛନ୍ତି ଆଉ ଯୋଉଟା ସବୁ ଏବେ ନାହିଁ ସେସବୁ ଜିନିଷ।
ଲେଖିନାହାନ୍ତି।
ଆଉ କୋଉଠି ଢିଙ୍କି ୟୁଜ୍ ହଉଛି? କିଏ କରୁଛି? ଗ୍ରାଇଣ୍ଡର ସବୁ। ଓ ପାଷାଣ ପାଲଟିଥିଲେ ଯା ଅହଲ୍ୟା, ବୁଝିପାରୁନ? ଅହଲ୍ୟା ପାଷାଣ ପାଲଟିଥିଲେ, ତାଙ୍କ ଗୋଡ଼ ପାଦରେ ପାଦ ସ୍ପର୍ଶରେ ସେ ପୁଣି ସ୍ତ୍ରୀ ଲୋକ ହେଇଗଲେ। ପଢିଥିଲେ ସିନା ରାମାୟଣ ଯାହା ହୁଅନ୍ତା।
ଭଲ ପଇସା ଖର୍ଚ୍ଚ କରିଛନ୍ତି।
ହଁ।
ମେଲୋଡି ଫେଲୋଡି କରୁନା।
ରାମଦୋଳି ପଡିଛି ଏଇଟା। ଏଙ୍କ ଷ୍ଟେଜଟା ବି ବଢିଆ ହେଇଛି, ଲାଇଟିଂ ଭଲ କରିଛନ୍ତି। ଆଉ ଜାମ୍ ତ ଛାଡ଼, ଅଲଗା ପ୍ରକାର ଜାମ୍। ବଢିଆ ଦିଶୁଛି। ଓହୋ, କି ଭିଡ଼ରେ ଭାଇ! ବଢିଆ ସୁନ୍ଦର ଦେଖାଯାଉଛି। ଏଥର ଭୂତ କରିନାହାନ୍ତି ଏଠି। ଜଗନ୍ନାଥ ଭକ୍ତ ସାଲବେଗ, ମୌନବତୀର ମୌନ ଭଙ୍ଗ। ଭିଡ଼ କାହିଁକି ଏଠି? ଏପର୍ଯ୍ୟନ୍ତ ଆମର ଟୋଟାଲ ତିନିଟା ମେଢ଼ ଦେଖା ସରିଲା। ଆଉ କାଲି ଦେଖିଦେଇଥିଲୁ ତିନିଟା ମେଢ଼, ଛଅଟା ମେଢ଼ ରହିଲା। ଏବେ ଟିକେ ମୀନା ବଜାର ବୁଲିବା, ଆହୁରି ବାକି ଅଛନ୍ତି ମେଢ଼ ଦେଖିବା।
କଥାକଳାକୁ ପ୍ରଦର୍ଶନ କରିବେ।
ଏପଟେ ତ ଦେଖିବୁ ଖାଲି ମଥୁରା କେକ୍ ଆଉ ମିଠା ମକା, ଛତୁ ପକୋଡ଼ା, ଲଙ୍କା ଚପ, ପନିର ଷ୍ଟିକ୍। ଗୋଟେ ଛତୁ ଷ୍ଟିକ୍ ଖାଇବା କି? କଣ କହୁଛ? ଆଉ ହେରା କଣ ବାମ୍ବୋ ଚିକେନ? ଏଇ ଦେଖ, ଏତିକି ହେଲା ହାଫ୍, ଚାରି ପାଞ୍ଚ ପିସ୍।
ସୁସ୍ୱାଗତ କରି ଆରମ୍ଭ କରୁଛୁ।
କଣ ବେ ଏତେ ଭିଡ଼? ଓ। ହଁ, ଠାକୁର ବି ଭଲ କରିଛନ୍ତି। ଦେଖିବ ଖାଲି ଥଣ୍ଡାଟା କେମିତି ହବ ତମକୁ। ପିଅ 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 ପିଅ, କଣ୍ଟିନ୍ୟୁ। ଖାଲି 2 ଦିନକୁ ଅପେକ୍ଷା କର, ମୋ ନନା ଦୋକାନକୁ ଯାଇ ମେଡ଼ିସିନ ଆଣିକି ଆସିବ। ଆମ ଆଡ଼େ ତ ଗୋଟେ ଆଡ଼ୁ ଫାଇଦା।
ପଇସା ଦେଇଦେବେ।
ଆମର କାହିଁ ଦବୁ? ଆମର ତ ଭଲ ଲାଭ।
ଥୁଆ ହେଇଛି ପବିତ୍ର ଶିବ ରତ୍ନମଣି।
ବାହାରେ ଡିଟେଲ୍ସରେ ଲେଖା।
ଆମ ପୁରାତନ ସଂସ୍କୃତିର ନମୁନା।
ଧାନ କୁଟିକି ଚାଉଳ ବାହାର କରିକି ଖାଉଥିଲେ, ସବୁ କରୁଥିଲେ, ଡିବି ଲଣ୍ଠନରେ ଚଳୁଥିଲା।
ଢିଙ୍କି କୁଟା ହେଲା ପାଛୁଡ଼ା, ଜାଇ ରଗଡ଼ା, ବେସର ବଟା, ଆଉ ଗାଁ ପୁରା ଆଉ
ଆମ ଗାଁ ପୂର୍ବତନ ସଂସ୍କୃତି।
ପୁରୁଣା ଗାଁର ସବୁ ଆଉ ସଂସ୍କୃତି। ଆଉ ଏଇଠି ସବୁବେଳେ ଭିଡ଼ ନାଇଁ କି? ଏଟା ହେଲା କୋପଣ୍ଡ କାଳୀ। ଗୀତା ଜ୍ଞାନ ଦଉଛନ୍ତି ନାଇଁ କି?
ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି।
ଇଏ ଆମର ନରେନ୍ଦ୍ର ପୋଖରିଆ। ଇଏ ସବୁ ଅଘୋରୀ ହେଇଛନ୍ତି। ଅଘୋରୀ ନା ହେବା, ଏ ସବୁ ଅଘୋରୀ। ପିତା ଅଘୋରୀ, ଏ ପିତା ଅଘୋରୀ। ଇଏ କାହିଁ ଠିଆ ହେଇଛି?
ଜଗିଛି।
କାହିଁ ଠିଆ ହେଇଛୁ? ମାଳ ଧରିକି? ମଲ୍ଲି ମାଳ କାହାକୁ ଦେବି?
ନା ନା।
ମଲ୍ଲି ମାଳ ଧରିକି ଠିଆ ହେଇଯିବା।
କାହାକୁ ଦବୁ?
ଅଘୋରୀ ଖାଲି। କଣ ମାତା ଅଘୋରୀ, ପିତା ଅଘୋରୀ ଖାଲି, ମୁଁ ଜାଣିପାରୁନି। ଏଥର କାହିଁ ଏମିତି କରିଛନ୍ତି? ଆହୁରି ସେଇ ଶ୍ରୀକୃଷ୍ଣଙ୍କୁ କରିଦେଇଥାନ୍ତ।
ଭାଇ ସାମ୍ନାରେ ଅଛନ୍ତି। ମୁଁ ଚାହିଁବି ସବୁବେଳେ ଲାଇଟ୍ ଦିଅ ଦିଅ ଅଛି ଲାଇଟ୍, ଏବେ କହିବେ ଲାଇଟ୍ ବନ୍ଦ କରିଦିଅ, because ଆପଣମାନେ ଷ୍ଟାର, ଆପଣମାନେ ଷ୍ଟାର ମେକର। ଆଉ ଆପଣମାନଙ୍କ ହାତରେ ଯୋଉ ଯନ୍ତ୍ରଟି ଅଛି ସେ ହେଉଛି ଫୋନ୍।
କିଏ ଆସିବ? ଏବେ ଆସିବ ସୀମା ପଣ୍ଡା।
ଆଉ ଯୋଉମାନଙ୍କ ହାତରେ Doctor Asima Panda, everybody!
Ready.
Everyone show your love on your life!
Black ବାଉଲରୁ ଗୋଟେ ଭଲ ଦେଖାଉନି? ବ୍ଲାକ୍ ବାଉଲ ଭଲ ଦେଖାଉନି? ଏଇଟା ଆଉ ଏଇଟା।
ଏଇରେ ଏଇ ଛୁରୀ।
ହଁ, ଗଇରିଆ ହଉ, ତରକାରୀ ଫରକାରୀ ଖାଇ ହବ, ସବୁ ହବ। ଖା। ଭଲ ଥିଲା ଚାଟେ? ଭଲ ନଥିଲା? ତାଠୁ ଭଲ ମାର୍କେଟରୁ ନେଇଯିବୁ। ଗୁଣ୍ଡୁ, ଗୁଣ୍ଡୁ।
ହଁ।
ଗୁଣ୍ଡୁ।
ଆଉ 4-6 ମାସ।
ଛୁଣ୍ଡୁ।
ଆଉ 4-6 ମାସରେ ପଳେଇବ।
ମୋ ବାବୁ ଟା, ମୋ ବାବୁ ଟା, ମୋ ବୁବୁ ଟା, ମୋ ବୁବୁ ଟା, ମୋ ଗୁଗୁ ଟା, ଗୁଗୁଲି ଗୁଗୁଲି ଢୁଡୁଲି।
ହଁ।
ମୁଁ କେମିତି ହଉଛି ସେ ମୋ ଛୁଆଟା ଏଇଟା, ଏଇଟା ମୋ ଛୁଆଟା।
ଆସିଷ୍ଟାଣ୍ଟ।
ଏଇଟା ମୋ ଛୁଆଟା ଏଇଟା।
ଅଛି ଆମ ଅଭି, ଏଇଭଳିଆ କିଛି ଅଛନ୍ତି ଆଉ।
ଏଇଟା ମୋ ଛୁଆଟା। ଓଲୋ ଓଲୋ, ଛୋଇ ମୋ ବାବୁ ଅଛି ରେ ଛୋଇକି ଏଠି ଛୋଇ ମୋ ଗୁଲୁ। ହଁ, ଛୋଇଥିଲା, ମତେ ମିସ୍ କରୁଥିଲା। ଓଲୋ ଓଲୋ ଓଲୋ।
ଏଇଟା ତାଙ୍କ ଅଫିସକି ଯାଉନି, ଆମ ଅଫିସକି ଧାଇଁଛି ସବୁ।
ଚିକେନ ଲଲିପପ୍ ରେଡି। ଦିଶୁଛି ତ ବୋବାଲ। ପୁରା ବୋବାଲ ହେଇଛି। ସରିଲା କମ୍ପ୍ଲିଟଲି ସବୁ ମେଢ଼ ତକ ମୁଁ ଦେଖିଦେଲି। ଅଲମୋଷ୍ଟ 17ଟାରୁ 16ଟା ମେଢ଼ ମୁଁ କମ୍ପ୍ଲିଟଲି ଦେଖିଦେଇଛି। ଆଉ ସବୁଠୁ ବେଷ୍ଟ ମେଢ଼ ହେଇଛି ନହକା ମେଢ଼।
ବହୁତ ହି ସୁନ୍ଦର ହେଇଛି ତାର ତୋରଣଟା। ଆଉ ଠାକୁରଙ୍କ ଭିତରେ ମୋତେ ସବୁଠୁ ବେଟର୍ ଲାଗିଲା ବ୍ୟାଙ୍କ ଷ୍ଟ୍ରିଟ୍, ଆଉ କେଉଁଠି ହେଇଥିଲା ଏଟା, କହ୍ନେଇପୁର। କହ୍ନେଇପୁର ବି ଭଲ ହେଇଥିଲା। ବାକି ଆଉ ଗୋଟେ ଜାଗାରେ ଆର୍ୟନ କ୍ଲବ୍, ସେଟା ବି ଭଲ ହେଇଥିଲା। ବହୁତ ଜାଗାରେ ଠାକୁରଙ୍କ ମୁହଁ ବହୁତ ହି ସୁନ୍ଦର ହେଇଥିଲା, ବହୁତ ହି ସୁନ୍ଦର। ତ ଏମିତି କିଛି ରହିଲା ଆମର ଏ ବର୍ଷର କାଳୀ ପୂଜା ଯାଜପୁର ରୋଡ଼ର। ପୁରା ସବୁ ମୁଁ ବୁଲେଇ ଦେଲି ଆପଣମାନଙ୍କୁ, ସବୁ କିଛି ଦେଖିଲେ। ତ ଆପଣମାନଙ୍କୁ କେଉଁ ମେଢ଼ଟି ସବୁଠୁ ବେଷ୍ଟ ଲାଗିଲା, ଆପଣମାନେ ନିଶ୍ଚୟ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ, ଆଉ କେମିତି ଲାଗିଲା ଭିଡ଼ିଓଟି ସେଟା ବି ଜଣାଇବେ। ତାହେଲେ ଏତିକି ରହିଲା ଆଜିର ଭିଡ଼ିଓରେ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ, ଆପଣମାନଙ୍କ ସହ ପୁଣି ଥରେ କଥା ହେବା। ରଖୁଛି, ବାଏ ବାଏ।